ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ନିଜ ଚ୍ୟାନେଲ୍ ଏକ୍ସପ୍ଲୋଡ଼ିଆକୁ।
ଆଜି ହେଉଛି 25 ମେ 2023 ମସିହା।
ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ଏମିତି ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଓଡ଼ିଶା ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଓଡ଼ିଶାର, ଦେଶ ବିଦେଶର ଟିକି ନିକି ଖବର, ରାଜ୍ୟ କ୍ରୀଡ଼ା, ସବୁ ପ୍ରକାର ଖବର ଜାଣିପାରିବେ। ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ତୁରନ୍ତ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 220ଟି ଲାଇକ୍। ତୁରନ୍ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତୃତୀୟ ରଜନୀ। ସ୍ଥାନ ବାମଦେଇପୁର, ଅରିଷଣ୍ଢ, ନିମାପଡ଼ା, ପୁରୀ। ଆଜି ପୁଣି ଥରେ ସେହି ରେକର୍ଡ଼ ସୃଷ୍ଟିକାରୀ ନାଟକ ଅଧା ରାତିର ସାଥୀ, ଯାତ୍ରା ବାଘାଯତୀନ ଲୋକନାଟ୍ୟ। ଆଜି ପ୍ରଥମ ରଜନୀ। ସ୍ଥାନ ବଟିରା, ଧନିଆପଡ଼ା, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ଅନୁସନ୍ଧାନମୂଳକ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା, ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ଶେଷ ରଜନୀ। ସ୍ଥାନ ହିଞ୍ଜିଳିକାଟୁ, ଗଞ୍ଜାମ। ଆଜିର ସୁପରହିଟ୍ ନୂଆ ଚର୍ଚ୍ଚିତ ନାଟକ କଥା ତ ଏତିକି ତମେ ମୋ ପାଇଁ, ଯାତ୍ରା ଶ୍ରୀମା ବାଣେଶ୍ୱରୀ। ଆଜି ତୃତୀୟ ରଜନୀ। ସ୍ଥାନ ବୋରିକିନା, ଜଗତସିଂହପୁର। ଆଜିର ସୁପରହିଟ୍ ନୂଆ ଏବଂ ଅନୁସନ୍ଧାନମୂଳକ ନାଟକ ରାତି ସରୁନି କି ଲୁହ ସରୁନି, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ଦ୍ୱିତୀୟ ରଜନୀ। ସ୍ଥାନ ଅଣ୍ଡରାସିଂହ, କଣାସ, ପୁରୀ। ଆଜିର ସୁପରହିଟ୍ ନୂଆ ନାଟକ ସଜନୀ ତୋ ବାଟ ରହିଛି ଚାହିଁ, ଯାତ୍ରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ମୁଣ୍ଡମୁହାଣ, ତ୍ରିଶୁଳିଆ, କଟକ। ଆଜିର ସୁପରହିଟ୍ ନୂଆ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ, ମା ଶକ୍ତିମୟୀ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ। ସ୍ଥାନ ନୂଆ ବୁଢ଼ାକେରା, ବଳଙ୍ଗା, ପୁରୀ। ଆଜିର ସମ୍ପୂର୍ଣ୍ଣ ନୂଆ ନାଟକ ତୋ ପାଇଁ ନେବି ମୁଁ 100 ଜନମ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ ମୁନିସପେଣ୍ଠ, ଗଞ୍ଜାମ। ଆଜିର ଅନୁସନ୍ଧାନମୂଳକ ରେକର୍ଡ଼ ସୃଷ୍ଟିକାରୀ ନାଟକ ଶ୍ରାବଣ ମାସର ଶେଷ ରାତି, ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ ଇଟାମାଟି, ନୟାଗଡ଼। ଆଜିର ସମ୍ପୂର୍ଣ୍ଣ ଅନୁସନ୍ଧାନମୂଳକ ନାଟକ କନିଆ କାନ୍ଦୁଛି କୋଣାର୍କରେ, ଯାତ୍ରା ଇନ୍ଦ୍ରଭୁବନ। ଆଜି ପ୍ରଥମ ରଜନୀ। ସ୍ଥାନ ଲେଙ୍କୁଡ଼ିପଡ଼ା, ନୟାଗଡ଼। ଆଜିର ସୁପରହିଟ୍ ଏବଂ ବହୁ ଚର୍ଚ୍ଚିତ ନୂଆ ନାଟକ ଭାଇ ଭଉଣୀର ନୂଆ କାହାଣୀ, ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ ବାଲାନଗର, HMT ground, Hyderabad. ଆଜିର ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ସୁପରହିଟ୍ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ, ଯାତ୍ରା ଧଉଳି ଗଣନାଟ୍ୟ। ଆଜି ତୃତୀୟ ରଜନୀ। ସ୍ଥାନ ବାଘିଲୋ, ଓଲଡ଼ି ଛକ, ଛତା, କେନ୍ଦ୍ରାପଡ଼ା। ଆଜିର ସୁପରହିଟ୍ ନୂଆ ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ। ସ୍ଥାନ ନିମିଖେତା, ବାଲୁଗାଁ, ଖୋର୍ଦ୍ଧା। ଆଜିର ସୁପରହିଟ୍ ନୂଆ ନାଟକ ଶ୍ରାବଣ ଦେଇଛି ଦୁଃଖ ଛଗୁଣ, ଓଡ଼ିଶା ଅପେରା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ। ସ୍ଥାନ ଗୁମୁଟିଆ, ଡେଙ୍ଗାପୋଲ, ଜଗତସିଂହପୁର। ଆଜିର ଅନୁସନ୍ଧାନମୂଳକ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ ଆ ମୋ କୋଳକୁ ଆ, ଯାତ୍ରା ମଧୁ ବାସନ୍ତୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରାଉତପଡ଼ା, ଖୋର୍ଦ୍ଧା। ଆଜିର ସୁପରହିଟ୍ ଏବଂ ନୂତନ ନାଟକ ଲୁହରେ ଭିଜିଲା ପଣତ କାନି, ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ କାଜୁପାଟଣା, ବାଲିକୁଦା, କଟକ। ଆଜିର ଅନୁସନ୍ଧାନମୂଳକ ନୂଆ ନାଟକ ସଜନୀ ଆଖିର ଦିଟୋପା ଲୁହ, ଅପେରା ସାଇ ସମ୍ରାଟ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ବାଣୀପଦା, ଚୌଦ୍ୱାର, କଟକ। ଆଜିର ସୁପରହିଟ୍ ଏବଂ ରେକର୍ଡ଼ ସୃଷ୍ଟିକାରୀ ନାଟକ ଆଖିକୁ ଅଜଣା ଲୁହ ଠିକଣା, ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ପଥରା, କବିସୂର୍ଯ୍ୟନଗର, ଗଞ୍ଜାମ। ଆଜିର ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ସେହି ସୁପରହିଟ୍ ନାଟକ କଳା ରଙ୍ଗ ନାହିଁ କଳା ନାୟକ, ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବିଦ୍ୟାଧରପୁର, ଗନ୍ଦିଆ, ଢେଙ୍କାନାଳ। ଆଜିର ସୁପରହିଟ୍ ନୂଆ ନାଟକ ସତୀ ମୁଁ ସାତ ଦିନର, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଆଜି ତୃତୀୟ ରଜନୀ, ସ୍ଥାନ ପଙ୍କପାଳ, ରାହାମା, ଜଗତସିଂହପୁର। ଆଜିର ସୁପରହିଟ୍ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା, ଯାତ୍ରା ରଙ୍ଗମହଲ। ଆଜି ପ୍ରଥମ ରଜନୀ, ସ୍ଥାନ ପୁରୁଷୋତ୍ତମପୁର, ଗଞ୍ଜାମ। ଆଜିର ସୁପରହିଟ୍ ନୂଆ ନାଟକ ବଡ଼ ଦାଣ୍ଡର ଭିକାରୀ, ଯାତ୍ରା ସ୍ୱର୍ଣ୍ଣ ମହଲ। ଆଜି ଚତୁର୍ଥ ରଜନୀ, ସ୍ଥାନ ଜୟପୁର, ବେଲଗୋଛିଆ, ବାରଙ୍ଗ। ଆଜିର ସୁପରହିଟ୍ ଏବଂ ଅନୁସନ୍ଧାନମୂଳକ ନାଟକ ଆଲ୍ଲା ରସେ ଗେହ୍ଲା ପୁଅ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ବିଜ୍ଞାପନ ଦେଖାଇବା ପାଇଁ ବା ଆଡ଼ଭର୍ଟାଇଜମେଣ୍ଟ ଦେଖାଇବା ପାଇଁ, ତ ଦିଆଯାଇଥିବା ଇମେଲରେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଜ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ